ଯଦି ଆପଣ ଭାବୁଛନ୍ତି ଆପଣଙ୍କର ସମୟ ବର୍ତ୍ତମାନ ପ୍ରତିକୂଳ ଚାଲିଛି, ଆପଣ ଯାହା କଲେ ବି କଷ୍ଟ ଭୋଗୁଛନ୍ତି, କିଛି କାହାର ଅନିଷ୍ଟ ନ କରିକି ବି ନିନ୍ଦା ଭୋଗୁଛନ୍ତି, ଅପମାନ ଭୋଗୁଛନ୍ତି, ଆପଣଙ୍କର ସବୁକିଛି ଖରାପ ଆଡ଼େ ଗତି କରୁଛି, ତେବେ କ'ଣ କରିବେ ଜାଣିଛନ୍ତି ନା? ଆପଣ ଗୋଟେ ପେଣ୍ଡୁଲମ୍ ଘଡ଼ି ନେଇକି ଆପଣଙ୍କର ଧର୍ମସ୍ଥାନ, ମାନେ ମନେକର ଆପଣ ହିନ୍ଦୁ ହେଇଥିବେ, ତେବେ ମନ୍ଦିରରେ ନେଇ ତାକୁ ଦାନ କରିଦେବେ। ଯଦି ଆପଣ ଖ୍ରୀଷ୍ଟିଆନ ହେଇଥିବେ, ତାକୁ ଚର୍ଚ୍ଚରେ ଦେଇଦେବେ। ଯଦି ମୁସଲମାନ ହେଇଥିବେ, ତେବେ ଆପଣ ତାକୁ ନେଇକି ଆପଣଙ୍କର ମସଜିଦରେ ଦେଇଦେବେ। ଯେକୌଣସି ସମ୍ପ୍ରଦାୟର ହୋଇଥାନ୍ତୁ, ଏହି ଉପାୟଟି କରିପାରିବେ। ଏହି ଉପାୟଟି କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଖରାପ ସମୟଟି ଭଲ ସମୟରେ କନଭର୍ଟ ହେବ ଏବଂ ଆପଣଙ୍କର ଯାହା ସବୁ ପ୍ରସ୍ପରିଟି ଷ୍ଟକ୍ ହେଇଯାଇଥିବ, ବ୍ଲକ୍ ହେଇଯାଇଥିବ, ତାହା ଯେଉଁ ଘଡ଼ିଟି ଆପଣ ମନ୍ଦିରକୁ ଦେବେ, ସେଇ ଘଡ଼ି ସହିତ ଆପଣଙ୍କର ଭଲ ସମୟ ଆରମ୍ଭ ହେବାର, ମାନେ ଭଲ ସମୟ ଆପଣଙ୍କର ଷ୍ଟାର୍ଟ ହେଇଯିବ।